ମୃତ୍ୟୁର କୌଣସି ସମୟ ନଥାଏ। ମୃତ୍ୟୁ ଧନୀ, ଗରିବ, ବଡ଼, ସାନ, ଭଲ, ମନ୍ଦ କିଛି ବାଛ ବିଚାର କରେ ନାହିଁ। ଜୀବନର ସମୟ ସରିଗଲେ ମୃତ୍ୟୁ ସମସ୍ତଙ୍କୁ ଆପଣାଇ ନିଏ। ସମୟ ସରିଗଲେ ମୃତ୍ୟୁ ହିଁ ବଳବାନ ହୋଇଥାଏ। ତୁମ ପାପ କର ନାହିଁ କି ପାପକୁ ଦଣ୍ଡ ଭୋଗିବାକୁ ଭୟ କର ନାହିଁ। ତୁମ ପାପ କର୍ମର ଫଳ ତୁମକୁ ଛଡ଼ା ଆଉ କେହି ଭୋଗିବେ ନାହିଁ। ଏବେ ବି ସମୟ ଅଛି, ପାପ ଛାଡ଼ି ପୁଣ୍ୟ କରିବା ଆରମ୍ଭ କର। ଜୀବନରେ ଥରେ ଭୁଲ କରିବା ବ୍ୟକ୍ତି ଆଉ ଥରେ ଚାହିଁଲେ ଠିକ୍ କରିପାରିବ। ହାରିଯାଇଥିବା ବ୍ୟକ୍ତି ଆଉ ଥରେ ଜିତିପାରିବ। ବେଇମାନ ବ୍ୟକ୍ତି ତୁମ ସହିତ ଆଉ ଥରେ ସମ୍ପର୍କ ଯୋଡ଼ିପାରିବ ନାହିଁ। ତୁମ ପାଖରେ ଧନ, ଟଙ୍କା, ପଇସା ଅଧିକ ଥାଇ କିଛି ଲାଭ ନାହିଁ, ଯଦି ତୁମର ସେ ଧନ, ଟଙ୍କା, ପଇସା କାହାର ଉପକାର ଓ ସେବାରେ ଲାଗେ ନାହିଁ। ଆମେ ସାହାଯ୍ୟ କଲେ ଆଉ କାହାଠାରୁ ସାହାଯ୍ୟ ପାଇବା। ଜୀବନ ଚଲାପଥରେ କେତେ କଣ୍ଟା, କାଚ, ଦୁଃଖ, କଷ୍ଟ ସବୁ ଆସିବ। ହେଲେ ଭୟଭୀତ ହେଲେ କିଛି ଲାଭ ହେବ ନାହିଁ। ଧୈର୍ଯ୍ୟ ଧର, ଯେତେ ବଡ଼ ସମସ୍ୟା ହେଉ ପଛେ ସବୁ ସମାଧାନ ହୋଇଯିବ। ମଣିଷ ଜାଣିଶୁଣି ସବୁ ଭୁଲ କରିଥାଏ, ହେଲେ ଦୋଷ ଅନ୍ୟ ମୁଣ୍ଡ ଲଦିବା ପାଇଁ ବହୁତ ଚେଷ୍ଟା କରିଥାଏ। ହେଲେ ସେ ଜାଣିନଥାଏ, ମୋର ସେଇ ହେଉଥିବା ଭୁଲ ମୋତେ ବି ଦିନେ ମାନିବାକୁ ପଡ଼ିଥାଏ।